ଓମ୍ ଶାନ୍ତି। ଯେପରି ଆତ୍ମା ଏବଂ ଶରୀର କମ୍ବାଇଣ୍ଡ ଅଛନ୍ତି, ସେପରି ବାବା ଏବଂ ଆମେ ଆତ୍ମାମାନେ ମଧ୍ୟ କମ୍ବାଇଣ୍ଡ ହୋଇ ରହିବା। ବାବା ସବୁବେଳେ କହୁଛନ୍ତି ଯେ ହେ ସନ୍ତାନମାନେ, ଯେପରି ଭକ୍ତି ମାର୍ଗରେ ଦେଖେଇଛନ୍ତି ଯେ ରାମଚନ୍ଦ୍ରଙ୍କୁ ସବୁବେଳେ ହନୁମାନ ନିଜ ଅଙ୍ଗସଙ୍ଗର ଅନୁଭବ କରୁଥିଲେ, ତାଙ୍କ ଛାତି ଚିରିକି ଦେଖେଇ ଦେଇଥିଲେ ଯେ ରାମ ମୋ ହୃଦୟରେ ଅଛନ୍ତି। ସେଭଳି ବାବା କହୁଛନ୍ତି ଯେ ପିଲାମାନେ, ପ୍ରତି ମୁହୂର୍ତ୍ତରେ ଏହି ଚିନ୍ତନ କର ଯେ ପରମପିତା ପରମାତ୍ମା ଆମ ଅନ୍ତର୍ମନରେ ଅଛନ୍ତି, ବାବା ଆଉ ଆମେ କମ୍ବାଇଣ୍ଡ ହୋଇଅଛୁ। ସେଭଳି ଯଦି ଆମେ ଚିନ୍ତନ କରିବା, ତାହେଲେ ମାୟାଠୁ ବି ମଧ୍ୟ ଆମେ ଜିତିପାରିବା। ବାବା ଆଜି ବହୁତ ସୁନ୍ଦର କାହାଣୀ କହୁଛନ୍ତି। ଯେପରି ଜଣେ ରାଜା ଥିଲେ, ଜଣେ ରାଣୀ ଥିଲେ, ଏପରି କାହାଣୀ ଆମେ ଶୁଣିଛୁ। ବାବା କହୁଛନ୍ତି ଜଣେ ବାପ ଥିଲେ, ଜଣେ ଦାଦା ଥିଲେ। ଦାଦା ହେଲେ କିଏ? ପ୍ରଜାପିତା ବ୍ରହ୍ମା। ଆଉ ବାବା ହେଲେ ଶିବ ପରମପିତା ପରମାତ୍ମା। ସେଇ ବାପ ଦାଦା ଆସି ଆମ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଆଜି ବାବା ଡବଲ ଓମ୍ ଶାନ୍ତି ମଧ୍ୟ କରିଛନ୍ତି। ଆସନ୍ତୁ ଆଜି ଆମେ ଶୁଣିବା 9 ଅଗଷ୍ଟ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଏବଂ ଦାଦାଙ୍କର କାହାଣୀ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ବାବା ଯେତେବେଳେ ଦାଦାଙ୍କ ଶରୀରରେ ପ୍ରବେଶ କରିବେ, ତେବେ ଯାଇ ତୁମେ ବ୍ରହ୍ମାକୁମାର କୁମାରୀ ବର୍ଷା ଅର୍ଥାତ୍ ସମ୍ପତ୍ତିର ଅଧିକାରୀ ହେବ। ବାବାଙ୍କ ପ୍ରଶ୍ନ ହେଲା, ଡ୍ରାମା ନିଶ୍ଚିତ ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ଜାଣି ମଧ୍ୟ ତୁମମାନଙ୍କୁ କେଉଁ ଲକ୍ଷ୍ୟ ନିଶ୍ଚିତ ରଖିବାକୁ ହେବ? ବାବାଙ୍କ ଉତ୍ତର ହେଲା, ପୁରୁଷାର୍ଥ କରି ଆଗକୁ ବଢ଼ିବାର ଅର୍ଥାତ୍ ବିନାଶ ପୂର୍ବରୁ ବାବାଙ୍କ ସ୍ମୃତିରେ ରହି କର୍ମାତୀତ ହେବାର ଲକ୍ଷ୍ୟ ନିଶ୍ଚିତ ରଖିବାକୁ ହେବ। କର୍ମାତୀତ ଅର୍ଥାତ୍ ଆଇରନ୍ ଏଜେଡ୍ କଳିଯୁଗୀରୁ ଗୋଲ୍ଡେନ୍ ଏଜେଡ୍ ସତ୍ୟଯୁଗୀ ହେବା। ପୁରୁଷାର୍ଥ କରିବା ପାଇଁ ବର୍ତ୍ତମାନ ହିଁ ଅଳ୍ପ ସମୟ ବାକି ଅଛି। ସେଥିପାଇଁ ବିନାଶ ପୂର୍ବରୁ ନିଜର ଅବସ୍ଥାକୁ ଅଚଳ ଅଟଳ କରିବାକୁ ହେବ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଦୁଇ ଜଣ କିଏ କହୁଛନ୍ତି? ଜଣେ ବାବା ଆଉ ଜଣେ ଦାଦା। କାହାଣୀ ଶୁଣେଇଥାନ୍ତି ନା, ଜଣେ ରାଜା ଥିଲେ, ଜଣେ ରାଣୀ ଥିଲେ। ଏହା ହେଉଛି ନୂଆ କଥା। ଜଣେ ବାବା, ଜଣେ ଦାଦା। ତୁମେ କହିବ 5000 ବର୍ଷ ପୂର୍ବରୁ ମଧ୍ୟ ଜଣେ ଶିବ ବାବା ଥିଲେ ଆଉ ଜଣେ ବ୍ରହ୍ମା ବାବା ଥିଲେ। ଏବେ ସମସ୍ତେ ହେଉଛନ୍ତି ଶିବଙ୍କର ସନ୍ତାନ। ସମସ୍ତ ଆତ୍ମା ଏକମାତ୍ର ବାବାଙ୍କର ସନ୍ତାନ। ଏହା ତ ନିଶ୍ଚିତ ଅଟେ। ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ମଧ୍ୟ ଥିଲେ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମାକୁମାର କୁମାରୀମାନେ ଥିଲେ। ତାଙ୍କୁ କିଏ ପାଠ ପଢ଼ାଉଥିଲେ? ଶିବ ବାବା। ପ୍ରଜାପିତା ବ୍ରହ୍ମାଙ୍କର ଏହି ବ୍ରହ୍ମାକୁମାର କୁମାରୀ ଅନେକ ସନ୍ତାନ ତ ଅଛନ୍ତି ନା। ବ୍ରହ୍ମାକୁମାର କୁମାରୀମାନେ ମାନୁଛନ୍ତି ବାସ୍ତବରେ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ପୁଣି ନାତି ମଧ୍ୟ ଅଟୁ। ସନ୍ତାନ ତ ଅଟନ୍ତି, ତାହା ସହିତ ଏବେ ନାତି ମଧ୍ୟ ହୋଇଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଦାଦାଙ୍କଠାରୁ ବର୍ଷା ନେବା ପାଇଁ ବା ସମ୍ପତ୍ତି ନେବା ପାଇଁ ଏବେ ତୁମକୁ ଦାଦାଙ୍କଠାରୁ ବର୍ଷା ମିଳୁଛି, ଯାହାଙ୍କୁ ଶିବ ବାବା କୁହାଯାଉଛି। କିନ୍ତୁ ବ୍ରହ୍ମାକୁମାର କୁମାରୀ ହେବା ଯୋଗୁଁ ତାଙ୍କୁ ଆମେ ଦାଦା କହୁଛୁ। ବର୍ଷା ଶିବ ଦାଦାଙ୍କର ଅଟେ, ବ୍ରହ୍ମା ଦାଦାଙ୍କର ନୁହେଁ। ବୈକୁଣ୍ଠବାସୀ ହେବାର ବର୍ଷା ସେହି ବାବାଙ୍କ ଠାରୁ ମିଳୁଛି। ତୁମେ ଅଧାକଳ୍ପ ବର୍ଷା ପାଉଛ, ପୁଣି ରାବଣ ଠାରୁ ଅଭିଶାପ ମିଳୁଛି, ସେଥିପାଇଁ ତଳକୁ ଖସି ଖସି ଯାଉଛ। ଯେପରି ତଳକୁ ଖସିବା ପାଇଁ ଗ୍ରହ ଦଶା ପଡ଼ୁଛି, ଏବେ ତୁମେ ପିଲାମାନେ ଜାଣୁଛ ଆମର ରାହୁର ଦଶା ପୁରା ହେଲା। ରାହୁର ଦଶା ସବୁଠାରୁ ଖରାପ। ଉଚ୍ଚରୁ ଉଚ୍ଚ ବୃହସ୍ପତିର ଦଶା, ପୁଣି ରାହୁର ଦଶା ବସିବାରୁ ପାଞ୍ଚ ବିକାର କାରଣରୁ ଆମେ କଳା ହୋଇଯାଇଛୁ।
ଏବେ ବାବା କହୁଛନ୍ତି ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ଏହିସବୁ କଥା ତୁମମାନଙ୍କର ଅଟେ। ସେମାନେ ଏହାକୁ ସୂର୍ଯ୍ୟ ଚନ୍ଦ୍ରମାର ଗ୍ରହଣ ଭାବି ନେଇଛନ୍ତି। ଗ୍ରହଣ ଲାଗିଲେ ଦାନ ମାଗିଥାନ୍ତି। ଏଠାରେ ବାବା ତୁମକୁ କହୁଛନ୍ତି ପାଞ୍ଚ ବିକାରର ଦାନ ଦେଲେ ଗ୍ରହଦଶା ଛାଡ଼ିଯିବ। ଏହି ବିକାର ଦ୍ୱାରା ହିଁ ତୁମେ ପାପାତ୍ମା ହେଉଛ। ମୁଖ୍ୟ ହେଉଛି ଦେହ ଅଭିମାନ। ପ୍ରଥମେ ଏଭଳି ସତ୍ୱପ୍ରଧାନ ଥିଲ, ପୁଣି ସତ୍ୱ ରଜ ତମ ହେଉଛ। ତୁମେ 84 ଜନ୍ମ ନେଉଛ। ତୁମମାନଙ୍କୁ ଦୃଢ଼ ନିଶ୍ଚୟ ରହିଛି ଯେ ବାସ୍ତବରେ ଦେବତାମାନେ 84 ଜନ୍ମ ନେଉଛନ୍ତି। ପ୍ରଥମେ ବାବାଙ୍କ ଠାରୁ ଦେବତାମାନଙ୍କୁ ମିଳିବା ଦରକାର। ଗାୟନ କରାଯାଏ ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ଯେତେବେଳେ ଦଲାଲ ପ୍ରଜାପିତା ବ୍ରହ୍ମା ଆସିଥାନ୍ତି, ସେତେବେଳେ ଯାଇ ଆତ୍ମା ପରମାତ୍ମାର ମିଳନ ହୋଇଥାଏ। ବାବା କହୁଛନ୍ତି ପ୍ରଥମେ ତୁମକୁ ସତ୍ୟଯୁଗକୁ ପଠାଇଥିଲି, ପୁଣି ଏବେ ତୁମେ ଆସି ମିଶିଛ। ଆଗରୁ କେବଳ ମହିମା ଗାୟନ କରୁଥିଲ, ତାର ଯଥାର୍ଥ ଅର୍ଥ ଏବେ ବାବା ବସି ବୁଝାଉଛନ୍ତି। ସବୁ ବେଦ ଶାସ୍ତ୍ର ଜପ ତପ ସ୍ଲୋଗାନ ଆଦି ଯାହା କିଛି ଅଛି ସବୁର ସାର ବାବା ବସି ବୁଝାଉଛନ୍ତି। ଏହି ଚକ୍ର ବିଲକୁଲ ସହଜ ଅଟେ। ବର୍ତ୍ତମାନ ହେଉଛି କଳିଯୁଗ ଓ ସତ୍ୟଯୁଗର ସଙ୍ଗମ। ଲଢ଼ାଇ ମଧ୍ୟ ସମ୍ମୁଖରେ ରହିଛି। ଏହି ନିଶ୍ଚୟ ମଧ୍ୟ ତୁମର ଅଛି ଯେ ସତ୍ୟଯୁଗର ସ୍ଥାପନା ହେଉଛି। କଳିଯୁଗରେ ଯେତେ ମନୁଷ୍ୟ ଅଛନ୍ତି ସମସ୍ତଙ୍କର ଶରୀର ବିନାଶ ହୋଇଯିବ। ବାକି ଆତ୍ମାମାନେ ପବିତ୍ର ହୋଇ ହିସାବ କିତାବ ଚୁକ୍ତ କରିଯିବେ। ବର୍ତ୍ତମାନ ସମସ୍ତଙ୍କର ବିନାଶର ସମୟ। ସବୁ ଆତ୍ମାମାନେ ଶରୀର ଛାଡ଼ି ଚାଲିଯିବେ। ଏହି କଥା ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ଅଛି। ଆମେ କର୍ମାତୀତ ଅବସ୍ଥା ପ୍ରାପ୍ତ କରିବା ପର୍ଯ୍ୟନ୍ତ ସଙ୍ଗମ ଯୁଗରେ ରହିଛୁ। ଗୋଟିଏ ପଟେ ଅଛନ୍ତି କୋଟି କୋଟି ମନୁଷ୍ୟ, ଅନ୍ୟ ପଟେ ତୁମେ ଅଳ୍ପ ସଂଖ୍ୟାରେ ଅଛ। ତୁମ ଭିତରେ ବି ଅଳ୍ପ କେତେକ ନିଶ୍ଚୟ ବୁଦ୍ଧି ହେଉଛନ୍ତି, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ ହୋଇଥାନ୍ତି। ପୁଣି ଯାଇ ବିଷ୍ଣୁଙ୍କ ଗଳାର ହାର ହେବେ। ଗୋଟିଏ ହେଉଛି ରୁଦ୍ରାକ୍ଷମାଳା, ଅନ୍ୟଟି ରୁଣ୍ଡମାଳା ଅର୍ଥାତ୍ ବୈଜୟନ୍ତୀ ମାଳା। ରୁଣ୍ଡମାଳା ଅର୍ଥାତ୍ ବିଷ୍ଣୁ ମାଳାରେ ଛୋଟ ଛୋଟ ମୁଖାକୃତି ରହିଥାଏ। ଏହା ହିଁ ସଂକେତ ଅଟେ। ଆମେ ଆତ୍ମା ହିଁ ଆସି ବାବାଙ୍କ ଗଳାର ଦାନା ହେବୁ, ପୁଣି ଏଠାକୁ କ୍ରମାନ୍ୱୟରେ ଆସିବୁ। ମାଳା 8 ଦାନାର ଅଛି, 108ର ଅଛି, 16,108ର ମଧ୍ୟ ଅଛି। ଏବେ 16,000 ଅଛି ବା 5-10 ହଜାର ଅଛନ୍ତି, ଏହାର କୌଣସି ହିସାବ ବାହାର କରାଯାଉ ନାହିଁ। ଏହି ମାଳାର ମହିମା ରହିଛି। ବାବା କହୁଛନ୍ତି ଏସବୁ ତୁମେ କାହିଁକି ବିଚାର କରୁଛ? ଯେତେ ଜଣ ରାଜା କଳ୍ପ ପୂର୍ବରୁ ସତ୍ୟଯୁଗ ତ୍ରେତୟାରେ ଥିଲେ, ପୁଣି ସେତେ ଜଣ ହେବେ, 100 ହେବେ ଅଥବା 200 300 ହେବେ, ଏହା ପଚାରିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି ତୁମେ ଯେତେ ନିକଟର ହେବ ଏସବୁ କଥା ବୁଝିଯିବ। ଆଜି ଆମେ ଏଠାରେ ଅଛୁ, ପୁଣି କାଲି ବିନାଶ ହେବ। ସତ୍ୟଯୁଗରେ ଅଳ୍ପ କିଛି ଦେବୀ ଦେବତା ରହିବେ, ପରେ ବୃଦ୍ଧି ହୋଇଥାଏ। ସତ୍ୟଯୁଗର ଲକ୍ଷଣ ମଧ୍ୟ ଦେଖାଯାଇଛି। ବାକି ଲକ୍ଷେ ପର୍ଯ୍ୟନ୍ତ ରହିବେ ବା 9-10 ଲକ୍ଷ ରହିବେ, ସଠିକ ଭାବେ କୁହାଯାଇପାରିବ ନାହିଁ। ହଁ, ତୁମେ ସଠିକ ଭାବେ ସମ୍ପୂର୍ଣ୍ଣ ହେବାର ଯୋଗ୍ୟ ହେଲେ ତୁମକୁ ଆହୁରି ଅଧିକ ସାକ୍ଷାତକାର ହେବ। ଏବେ ବହୁତ କିଛି ବୁଝିବା ପାଇଁ ସମୟ ବାକି ଅଛି। ବହୁତ ସାକ୍ଷାତକାର କରିବ। ଲଢ଼େଇର ପ୍ରସ୍ତୁତି ମଧ୍ୟ ବହୁତ ହେଉଛି। ସବୁ ଜିନିଷ ମହଙ୍ଗା ହୋଇଯିବ। ବିଦେଶରେ ମଧ୍ୟ ଆଗକୁ ଶୁଳ୍କ ଲାଗି ରହିବ। ବହୁତ ଅତ୍ୟଧିକ ମହଙ୍ଗା ହୋଇ ପୁଣି ସମ୍ପୂର୍ଣ୍ଣ ଶସ୍ତା ହୋଇଯିବ। ସତ୍ୟଯୁଗରେ କୌଣସି ଜିନିଷ ପାଇଁ ଖର୍ଚ୍ଚ ହେବ ନାହିଁ। ସବୁ ଖଣି ଭରପୁର ହୋଇଯିବ। ନୂଆ ଦୁନିଆରେ ବହୁତ ବୈଭବ ରହିବ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ବହୁତ ବୈଭବ ଥିଲା ନା? ଶ୍ରୀନାଥ ମନ୍ଦିରରେ ମୂର୍ତ୍ତିମାନଙ୍କ ଆଗରେ କେତେ ଆଡ଼ମ୍ବରରେ ଭୋଗ ଲଗାଉଛନ୍ତି। ସେଠାରେ ବହୁତ ଜିନିଷ ତିଆରି କରି ଭୋଗ ଲଗାଉଛନ୍ତି, ପୁଣି ଖାଉଛନ୍ତି। କହନ୍ତି ଆମେ ଦେବତାଙ୍କ ଆଗରେ ଭୋଗ ଲଗାଉଛୁ। କହନ୍ତି ଦେବତାଙ୍କୁ ଭୋଗ ନ ଲଗାଇଲେ ସେ ରାଗିଯିବେ। ଏଥିରେ ବିରକ୍ତ ହେବାର କୌଣସି କଥା ନାହିଁ। ତୁମେ କାହା ଉପରେ ବିରକ୍ତ ହେଉନାହଁ। ଜାଣିଛ, ଡ୍ରାମା ଅନୁସାରେ ବିନାଶ ନିଶ୍ଚୟ ହେବ। କଳିଯୁଗ ବଦଳି ସତ୍ୟଯୁଗ ହେବ। ଆମେ ଡ୍ରାମାକୁ ବୁଝିଛୁ ଯେ ଡ୍ରାମା ଅନୁସାରେ ଏବେ ନୂଆ ଚକ୍ର ଆରମ୍ଭ ହେବ। ତୁମେ ମଧ୍ୟ ଡ୍ରାମାର ଅଧୀନରେ ଅଛ। ଡ୍ରାମା ଅନୁସାରେ ବାବା ମଧ୍ୟ ଆସିଛନ୍ତି। ଡ୍ରାମାରେ ଗୋଟିଏ ମିନିଟ୍ ମଧ୍ୟ ଏପଟ ସେପଟ ହୋଇପାରିବ ନାହିଁ। ଯେପରି ବାବା ଆସିବାର ତୁମେ ଦେଖିଲ, ପରେ ମଧ୍ୟ ଅବିକଲ ଏହିପରି ଦେଖିବ। ଶାସ୍ତ୍ରରେ ତ କଳ୍ପର ଆୟୁଷ ବହୁତ ବର୍ଷ ବୋଲି ଲେଖିଦେଇଛନ୍ତି। ଏବେ ତୁମ ବୁଦ୍ଧିରେ ଅଛି, ବାସ୍ତବରେ ବିନାଶ ସମ୍ମୁଖରେ ଦଣ୍ଡାୟମାନ। ଏବେ ତୁମେ ଦ୍ରୁତ ଗତିରେ ଆଗକୁ ବଢ଼ୁଛ। ଜାଣିଛ, ବାବାଙ୍କୁ ସ୍ମରଣ କରି ଆମକୁ କର୍ମାତୀତ ଅବସ୍ଥା ନିଶ୍ଚୟ ପ୍ରାପ୍ତ କରିବାକୁ ହେବ। ଅର୍ଥାତ୍ ଆଇରନ୍ ଏଜେଡରୁ ଗୋଲ୍ଡେନ୍ ଏଜେଡ୍, ଅର୍ଥାତ୍ କଳିଯୁଗରୁ ସତ୍ୟଯୁଗୀ ହେବା। ବର୍ତ୍ତମାନ ଯଦି ପୁରୁଷାର୍ଥ ନ କରିବ ତେବେ ପଦ କମ୍ ହୋଇଯିବ। ହେ ଆତ୍ମାମାନେ, ଏବେ ତୁମେ ପତିତ ହୋଇଯାଇଛ। ଏ କଥା ଜାଣିଛ ଯେ ବହୁତ ପ୍ରକାରର ଆତ୍ମା ଆସିବେ, ଯିଏ ଅନ୍ୟ ଧର୍ମକୁ ବଦଳି ହୋଇଯାଇଛନ୍ତି। ସେମାନେ ସେଠାରୁ ବାହାରି ଆସିବେ, ଆସି ନିଜର ପୁରୁଷାର୍ଥ କରିବେ। ବାବାଙ୍କ ଠାରୁ ବର୍ଷା ପାଇବା ପାଇଁ ବ୍ରାହ୍ମଣ ଧର୍ମକୁ ଆସି ପୁଣି ଦେବତା ଧର୍ମକୁ ଆସିବେ। ବ୍ରାହ୍ମଣ ଧର୍ମକୁ ନ ଆସିଲେ ଦେବତା ଧର୍ମକୁ କିପରି ଆସିବେ? ବ୍ରାହ୍ମଣ ଦିନକୁ ଦିନ ବୃଦ୍ଧି ହୋଇ ଚାଲିବେ। ଦେଖିବେ ବିନାଶ ସମ୍ମୁଖକୁ ଆସିଗଲା, ଭାବିବେ ଏମାନେ ଠିକ୍ କହୁଥିଲେ, ପୁଣି ବୃଦ୍ଧି ହୋଇ ଚାଲିବେ। ବ୍ରାହ୍ମଣ କୂଳରୂପୀ ବୃକ୍ଷର ବୃଦ୍ଧି ଘଟି ପୂର୍ଣ୍ଣ ହୋଇଯିବ, ପୁଣି ଘରକୁ ସମସ୍ତେ ଫେରିଯିବେ। ଦେବତାମାନଙ୍କ କୂଳରୂପୀ ବୃକ୍ଷର ବୃଦ୍ଧି ହେବ। ଏବେ ତୁମେ ସଙ୍ଗମ ଯୁଗରେ ରାଜଯୋଗ ଶିଖୁଛ। ଏହି ସଙ୍ଗମ ଯୁଗକୁ କଲ୍ୟାଣକାରୀ ଯୁଗ କୁହାଯାଉଛି। ସଙ୍ଗମ ଯୁଗର ହିଁ ମହିମା ରହିଛି। ଗଙ୍ଗା ସାଗରର ମେଳା ଦେଖାଉଛନ୍ତି। ଏସବୁ ହେଉଛି ଭକ୍ତି ମାର୍ଗ। ଏମାନେ ହେଲେ ଜ୍ଞାନ ସାଗର ଓ ଜ୍ଞାନ ସାଗରରୁ ବାହାରିଥିବା ଜ୍ଞାନ ଗଙ୍ଗାମାନେ। ଜ୍ଞାନ ସାଗରଙ୍କ ସହିତ ପତିତ ପାବନ ଅକ୍ଷର ଲାଗୁଛି। ସେମାନେ ଭାବୁଛନ୍ତି ପତିତ ପାବନୀ ଗଙ୍ଗା ଅଟେ ଏବଂ ଗଙ୍ଗାରେ ସ୍ନାନ କରି ଆସୁଛନ୍ତି। ଏହି ନଦୀ ତ ସତ୍ୟଯୁଗ ଆରମ୍ଭରୁ ଚାଲି ଆସୁଛି। ଆଜିକାଲି ନଦୀ ମଧ୍ୟ କେଉଁଠି କେଉଁଠି ବୁଡ଼ାଇ ଦେଉଛି। ପ୍ରକୃତି ସହିତ ସାଗର ମଧ୍ୟ ତମ ପ୍ରଧାନ ହୋଇପଡ଼ିଛି। ସାଗର ଟିକିଏ ଉଛୁଳିଲେ ସବୁ କିଛି ସମାପ୍ତ କରିଦେବ। ସତ୍ୟଯୁଗରେ ଯମୁନା କୂଳରେ କେବଳ ଆମେ ଅଳ୍ପ କେତେକ ଭାରତରେ ରହିବୁ। ଦିଲ୍ଲୀ ପରିସ୍ଥାନ ଥିଲା, ପୁଣି ମଧ୍ୟ ହେବ। ସତ୍ୟଯୁଗରେ ଅଳ୍ପ ଜୀବାତ୍ମା ରହିଥାନ୍ତି, ପୁଣି ଧୀରେ ଧୀରେ ଆସିଥାନ୍ତି। ବର୍ତ୍ତମାନ ହେଉଛି କଳିଯୁଗର ଅନ୍ତିମ ସମୟ। କେତେ ଢେର ସଂଖ୍ୟାରେ ମନୁଷ୍ୟ ହୋଇଗଲେଣି। ଏହା ଅବିନାଶୀ ନାଟକ ଅଟେ, ଯାହାକୁ ଭଲ ଭାବରେ ବୁଝିବାକୁ ହେବ। ଯଦିଓ କେହି ନିଜକୁ ଅଭିନେତା ଭାବୁଛନ୍ତି, କିନ୍ତୁ କଳ୍ପ 5000 ବର୍ଷ ବୋଲି କେହି ଜାଣିନାହାନ୍ତି। କାହିଁ 84 ଜନ୍ମ, କାହିଁ 84 ଲକ୍ଷ। ଏବେ ତୁମେ ଆଲୋକରେ ଅଛ। ତୁମକୁ ବାବାଙ୍କ ଠାରୁ ବର୍ଷା ମିଳୁଛି। ବାବା କହୁଛନ୍ତି ମନ ମନା ଭବ। ବାବାଙ୍କୁ ମନେ ପକାଇବାକୁ ହେବ। ଶିବ ଭଗବାନୁବାଚ। କୃଷ୍ଣ ଜ୍ଞାନର ସାଗର ନୁହନ୍ତି। ଭଗବାନ ଓ ଦେବତାଙ୍କର ମହିମାରେ ବହୁତ ଅନ୍ତର ରହିଛି। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ବର୍ତ୍ତମାନ ତୁମେ ଏହିପରି ହେଉଛ। ଶିବ ବାବା ଏବଂ ବ୍ରହ୍ମା ବାବା ମହିମାରେ ରାତି ଦିନର ଅନ୍ତର ରହିଛି। ଏହା ରାଜଯୋଗ ଅଟେ ନା? ଗାୟନ ମଧ୍ୟ କରାଯାଏ। ଭଗବାନ ରାଜଯୋଗ ଶିଖାଇଥାନ୍ତି। ସେ ହେଉଛନ୍ତି ନିରାକାର, ତେବେ ନିଶ୍ଚୟ ନିରାକାରରୁ ସାକାରକୁ ଆସିବାକୁ ପଡ଼ିବ। ଭଗବାନଙ୍କର ଏତେ ମହିମା ଥିବାରୁ ନିଶ୍ଚୟ ଆସିବାକୁ ପଡ଼ିବ। ତାଙ୍କର ଜନ୍ମ ଦିବ୍ୟ ଅଲୌକିକ ଅଟେ। ଆଉ କାହାର ଦିବ୍ୟ ଜନ୍ମର ଗାୟନ କରାଯାଏ ନାହିଁ। ଏ କଥା ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି ଯେ ଜଣେ ଅଲୌକିକ ଓ ଅନ୍ୟ ଜଣଙ୍କ ପାରଲୌକିକ ପିତା ଅଟନ୍ତି, ଯାହାଙ୍କୁ ହିଁ ଭଗବାନ କହି ମନେ ପକାଉଛନ୍ତି ଓ ତୃତୀୟରେ ହେଉଛନ୍ତି ଅଲୌକିକ ପିତା। ଇଏ ପୁଣି ଆଶ୍ଚର୍ଯ୍ୟଜନକ ପିତା ଅଟନ୍ତି। ଯେତେବେଳେ ପାରଲୌକିକ ପିତା ପୋଷ୍ୟପୁତ୍ର ରୂପେ ଗ୍ରହଣ କରୁଛନ୍ତି, ତେଣୁ ମଝିରେ ଏହି ଅଲୌକିକ ପିତା ଆସିଯାଉଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ଢେର ସନ୍ତାନ ଅଛନ୍ତି। ଶିବ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ତୁମକୁ ନିଜର କରୁଛନ୍ତି। କେତେ ବ୍ରହ୍ମାକୁମାର କୁମାରୀ ହେଉଛନ୍ତି। ଲୌକିକ ପିତାଙ୍କର ତ ଅତି ବେଶୀରେ 8-10 ସନ୍ତାନ ରହିଥାନ୍ତି। ଆଚ୍ଛା, ଶିବ ବାବା ମଧ୍ୟ ପାରଲୌକିକ ପିତା ଅଟନ୍ତି। ତାଙ୍କର ତ ଅନେକ ସନ୍ତାନ ରହିଛନ୍ତି। ସବୁ ଆତ୍ମାମାନେ କହୁଛନ୍ତି ଆମେ ସମସ୍ତେ ଭାଇ ଭାଇ ଅଟୁ। ବର୍ତ୍ତମାନ ଏହି ସଙ୍ଗମ ଯୁଗରେ ପୁଣି ଅଲୌକିକ ପିତା ମିଳିଛନ୍ତି। ଏହି ଜ୍ଞାନ ତୁମର ସତ୍ୟଯୁଗରେ ରହିବ ନାହିଁ। ବାବା ଆସି ନୂଆ ସୃଷ୍ଟି ରଚନା କଲାବେଳେ ଆମକୁ ପ୍ରଜାପିତା ବ୍ରହ୍ମା ପିତା ରୂପରେ ମିଳିଥାନ୍ତି। ତେଣୁ ଏହା ଅଲୌକିକ ଜନ୍ମ ହେଲା ନା, ଏହାକୁ କେହି ବୁଝିପାରିବେ ନାହିଁ। ଶାରୀରିକ ପିତା ହେଲେ ଲୌକିକ ପିତା, ଆତ୍ମିକ ପିତା ହେଲେ ପାରଲୌକିକ ପିତା। ପ୍ରଜାପିତା ହେଉଛ ଆମର ସଙ୍ଗମଯୁଗୀ ଅଲୌକିକ ପିତା। ଲୌକିକ ପିତା ସତ୍ୟଯୁଗ ଆରମ୍ଭରୁ ରହି ଆସିଛନ୍ତି। ପାରଲୌକିକ ବାବାଙ୍କୁ ସେଠାରେ କେହି ସ୍ମରଣ କରିବେ ନାହିଁ। ସେଠାରେ ଜଣେ ପିତା ରହିବେ। ହେ ଭଗବାନ, ହେ ପରମାତ୍ମା କହି ମନେ ପକାଇବେ ନାହିଁ। ପୁଣି ଦ୍ୱାପରରେ ଭକ୍ତି ଆରମ୍ଭ ହେଲେ ତୁମର 2 ଜଣ ପିତା ରହିବେ। ସଙ୍ଗମରେ 3 ଜଣ ପିତା ରହିଛନ୍ତି। ପ୍ରଜାପିତା ବ୍ରହ୍ମା ମଧ୍ୟ ଏବେ ମିଳିଛନ୍ତି। ଏବେ ତୁମେ ତାଙ୍କର ହୋଇଛ, ଜାଣିଛ ଇଏ ଅଲୌକିକ ପିତା ଅଟନ୍ତି। ବର୍ତ୍ତମାନ ତୁମେ ଏହି କଥାକୁ ଭଲ ଭାବରେ ଜାଣିଛ ଏବଂ ମନେ ପକାଉଛ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ସତ୍ୟଯୁଗରେ ମନେ ପକାଇବାର ଆବଶ୍ୟକତା ନାହିଁ। ଦୁଃଖରେ ସମସ୍ତେ ପାରଲୌକିକ ବାବାଙ୍କୁ ସ୍ମରଣ କରିଥାନ୍ତି। ଏହା ବିଲକୁଲ ସହଜ କଥା ଅଟେ। ସତ୍ୟଯୁଗ ତ୍ରେତୟାରେ ଜଣେ ପିତା, ଦ୍ୱାପରରେ 2 ଜଣ ପିତା ହେବେ। ବର୍ତ୍ତମାନ ତୁମେ ଅଲୌକିକ ପିତାର ସନ୍ତାନ ହୋଇଛ, ଯାହାଙ୍କ ଦ୍ୱାରା ତୁମେ ବର୍ଷା ନେଉଛ। ତୁମେ ପିଲାମାନେ ହିଁ ବ୍ରାହ୍ମଣ ହୋଇ ପୁଣି ଦେବତା ହେବ। ବିନାଶ ମଧ୍ୟ ତୁମକୁ ଦେଖିବାକୁ ହେବ। ତୁମେ ଏହି ଆଖି ଦ୍ୱାରା ଦେଖିବ, ବୋମା ପକାଇବେ, ମନୁଷ୍ୟ ତ ମରିବେ ନା। ଜାପାନରେ ମଧ୍ୟ ବୋମା ପକାଇଲେ, ଦେଖିଲ ନା କିପରି ମନୁଷ୍ୟ ମଲେ। ଏବେ ଏଠାରେ ଲଢ଼େଇ ଲାଗି ଚାଲିଛି। ନିଜେ ବି କହୁଛନ୍ତି ଆମେ ବିରକ୍ତ ହୋଇଗଲୁଣି। 10 10 ବର୍ଷ ଧରି ମଧ୍ୟ ଲଢ଼େଇ ଲାଗି ରହୁଛି। ବୋମା ଦ୍ୱାରା ଗୋଟିଏ ସେକେଣ୍ଡରେ ସବୁ ଶେଷ ହୋଇଯିବ। ଅଗ୍ନିକଣା ପଡ଼ିଲେ ସମ୍ପୂର୍ଣ୍ଣ ସହର ନଷ୍ଟ ହୋଇଯାଏ। ଏହା ତ ବୋମା ଅଟେ, ନିଆଁ ମଧ୍ୟ ଲାଗିବ। ତୁମେ ଜାଣିଛ ବାବା ଆସିଛନ୍ତି ସ୍ଥାପନା ଓ ବିନାଶ କରାଇବା ପାଇଁ। ତେଣୁ ନିଶ୍ଚୟ ଏସବୁ ହେବ। ବର୍ତ୍ତମାନ ହେଉଛି ପୁରୁଷାର୍ଥ କରିବାର ସମୟ। ମାୟା ପ୍ରତି ମୁହୂର୍ତ୍ତରେ ତୁମର ବୁଦ୍ଧିଯୋଗ ଭାଙ୍ଗି ଦେଉଛି। ଏବେ ତୁମେ ଅଚଳ ସ୍ଥିର କେଉଁଠି ହୋଇଛ? କହିଥାନ୍ତି ବାବା, ମାୟାର ବହୁତ ତୁଫାନ ଆସୁଛି। କେହି କେହି ସାରା ଦିନରେ ଘଣ୍ଟାଏ ଅଧଘଣ୍ଟା ମଧ୍ୟ ମନେ ପକାଉନାହାନ୍ତି। ବାବା କହୁଛନ୍ତି ତୁମେ କର୍ମଯୋଗୀ ଅଟ। 8 ଘଣ୍ଟା ଏହି ସେବା କରିବ। 8 ଘଣ୍ଟା ଯେପରି ବାବାଙ୍କୁ ମନେ ପକାଇ ପାରିବ, ସେପରି ପୁରୁଷାର୍ଥ କରିବାକୁ ହେବ। ତାଙ୍କୁ ସ୍ମରଣ କରିବା ଦ୍ୱାରା ବିକର୍ମ ବିନାଶ ହେବ। ଏହାକୁ ହିଁ ଯୋଗଗ୍ନି କୁହାଯାଉଛି। ଏହା ହିଁ ପରିଶ୍ରମ ଅଟେ। ଘର ସଂସାରରେ ରହି କେବଳ ବାବାଙ୍କୁ ସ୍ମରଣ କରିବାକୁ ହେବ। ଏ କଥା ମଧ୍ୟ ବାବା କହୁଛନ୍ତି ଯେ ଯେଉଁମାନେ ଘର ଗୃହସ୍ଥ ଛାଡ଼ି ସନ୍ତାନ ହୋଇଛନ୍ତି, ସେମାନେ ମଧ୍ୟ ଏତେ ମନେ ପକାଉନାହାନ୍ତି। ଘରେ ରହିଲା ବାଲା ଆହୁରି ଅଧିକ ମନେ ପକାଉଛନ୍ତି। ଅର୍ଜୁନ ଶବର ପିଲା ଓ ଏକଲବ୍ୟ ମଧ୍ୟ ଉଦାହରଣ ଦେଇଥାନ୍ତି ନା। ପରିଶ୍ରମ ହେଉଛି ବାବାଙ୍କୁ ମନେ ପକାଇବା ଏବଂ ଚକ୍ରକୁ ବୁଝିବା। ମହାଭାରତ ଲଢ଼େଇ ମଧ୍ୟ ନିଶ୍ଚୟ ଲାଗିବ। ସତ୍ୟଯୁଗରେ କ'ଣ ଲଢ଼େଇ ଲାଗିବ? ତୁମକୁ ଅନ୍ଧର ଲାଠି ବି ହେବାକୁ ପଡ଼ିବ। ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ ଯେ ବାବାଙ୍କୁ ଓ ଚକ୍ରକୁ ମନେ ପକାଅ, ସ୍ୱଦର୍ଶନ ଚକ୍ରଧାରୀ ହୁଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ ହେଲା, ଅତି କମରେ 8 ଘଣ୍ଟା ବାବାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ କରିବାର ଅଛି। ନିଜର ଅବସ୍ଥାକୁ ଅଚଳ ଅଟଳ କରିବା ପାଇଁ ଯୋଗର ଅଭ୍ୟାସକୁ ବଢ଼ାଇବାର ଅଛି, ଏଥିରେ ଅବହେଳା କରିବାର ନାହିଁ। 2 ନମ୍ବର ପଏଣ୍ଟ ହେଲା, ଏହି ଡ୍ରାମା ସମ୍ପୂର୍ଣ୍ଣ ସଠିକ ଭାବରେ ତିଆରି ହୋଇଛି, ସେଥିପାଇଁ କାହା ଉପରେ ବିରକ୍ତ ହେବାର ନାହିଁ, ନିଶ୍ଚୟ ବୁଦ୍ଧି ହେବାର ଅଛି। ଆଜିର ବରଦାନ ହେଲା, ଅନ୍ତରରେ ସଦା ସର୍ବଦା ଏକମାତ୍ର ରାମ ଅର୍ଥାତ୍ ପରମାତ୍ମାଙ୍କୁ ସ୍ଥାନ ଦେଇ ପ୍ରକୃତ ସେବା କରୁଥିବା ମାୟାଜିତ ବିଜୟୀ ହୁଅ। ବରଦାନର ବିସ୍ତାର ହେଲା, ହନୁମାନର ବିଶେଷତା ସର୍ବଦା ସେବାଧାରୀ ରୂପରେ ଦେଖାଇଛନ୍ତି। ଯେହେତୁ ସେ ମହାବୀର ଥିଲା, ତେଣୁ ନିଜର ଲାଞ୍ଚ ଦ୍ୱାରା ଲଙ୍କାକୁ ଜଳାଇ ଦେଇଥିଲା, କିନ୍ତୁ ନିଜେ ଜଳି ନଥିଲା। ତେବେ ଏଠାରେ ମଧ୍ୟ ଯେଉଁମାନେ ସଦା ସେବାଧାରୀ ଅଟନ୍ତି, ସେମାନେ ହିଁ ମାୟାର ଅଧିକାରକୁ ସମାପ୍ତ କରିପାରିବେ ଏବଂ ଯେଉଁମାନେ ସେବାଧାରୀ ନୁହନ୍ତି, ସେମାନେ ମାୟାର ରାଜ୍ୟକୁ ଚଳାଇ ପାରିବେ ନାହିଁ। ହନୁମାନର ହୃଦୟରେ ସର୍ବଦା ଏକମାତ୍ର ରାମ ହିଁ ବାସ କରୁଥିଲେ। ତେଣୁ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ତୁମ ହୃଦୟରେ ସ୍ଥାନ ନ ପାଆନ୍ତୁ। ନିଜର ସ୍ମୃତିରେ ହତ ଅର୍ଥାତ୍ ପୁରୁଣା ଦୁନିଆର କୌଣସି କଥା ନ ରହୁ, ତେବେ ଯାଇ ମାୟାଜିତ ବିଜୟୀ ହୋଇଯିବ। ଆଜିର ସ୍ଲୋଗାନ ହେଲା, ଯେପରି ଆତ୍ମା ଏବଂ ଶରୀର ଏକାଠି ଅଛନ୍ତି, ସେହିପରି ତୁମେ ବାବାଙ୍କ ସହିତ ସର୍ବଦା ଏକାଠି ରୁହ। ଆଚ୍ଛା, ଓମ୍ ଶାନ୍ତି।